ଦର୍ଶକ ବନ୍ଧୁ, ଆପଣ ଅନେକ ଖବର ଶୁଣିଥିବେ, ବାଡ଼ିରେ ଫୁଟିଥିବା ଛତୁ ଖାଇ ପରିବାର ଲୋକେ ଅସୁସ୍ଥ ହୋଇଛନ୍ତି, ଏମିତିକି କାହାର ଜୀବନ ମଧ୍ୟ ଚାଲିଯାଇଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଶୁଣାଇବୁ ଯାହା ଆପଣ ସବୁଦିନେ ଶୁଣନ୍ତି, ଶାଗ ଦେହ ପାଇଁ ଭଲ, ଆଉ ବିନା ସାରରେ ନିଜ ବାଡ଼ିରେ ହୋଇଥିବା ଶାଗ ଆହୁରି ଦେହ ପାଇଁ ଭଲ। କିନ୍ତୁ ବାଡ଼ିରେ ଫସଲ ହୋଇଥିବା ଶାଗକୁ ଖାଇ ପରିବାରର ଜଣେ ଲୋକ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣା ବା ଦୁଃଖଦ ଘଟଣା ଆସିଛି ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ବ୍ଲକର ସାଲେଇପାଲି ଗାଁରୁ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ଭାତ ସହିତ ବାଡ଼ିରେ ଚାଷ କରାଯାଇଥିବା ଶାଗକୁ ଖାଇଥିଲେ ପରିବାର ଲୋକେ, ଆଉ ଏହାପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଜଣେ ଯୁବତୀଙ୍କ ଜୀବନ ଯାଇଥିବା ବେଳେ ମାମୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବତୀଙ୍କ ନାଁ ହେଉଛି ଅନୁବଦ୍ରା। ଭାତ ସହିତ ଶାଗ ଭଜା ଖାଇଥିଲେ, ଆଉ ଯାହା ଫଳରେ ଏମିତି ଏକ ଅଘଟଣ ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ଅନୁଙ୍କ ମା ସୁକୁବଦ୍ରା ବାଡ଼ିରେ ଫଳିଥିବା ଶାଗକୁ ଆଣି ରାତିରେ ରୋଷେଇ କରି ସୁକୁ ଆଉ ତାଙ୍କ ଝିଅ ଅନୁ ଓ ଭାଇ ମାନସିଂ ମୁଣ୍ଡା ଭାତ ସହିତ ସେଇ ରନ୍ଧା ହୋଇଥିବା ଶାଗକୁ ଖାଇଥିଲେ। ଆଉ ତାପରେ ଜଣଙ୍କର ପେଟ କାଟିଥିଲା, ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଅତ୍ୟଧିକ ହେବାରୁ 3 ଜଣଙ୍କୁ ଲୋହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ଏମାନଙ୍କ ମଧ୍ୟରୁ ଅନୁବଦ୍ରା ଗୁରୁତର ହେବାରୁ ତାଙ୍କୁ ରାଉରକେଲାକୁ ପଠାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ବି ଲୋହୁଣୀପଡ଼ା ଡାକ୍ତରଖାନାରେ ମୃତ ଝିଅର ମାମୁଁ ମାନସିଂ ମୁଣ୍ଡାଙ୍କର ଚିକିତ୍ସା ଚାଲିଛି।
ଶାଗ ଆଉ ଶାଗ ତୋଳିକି ରାନ୍ଧିଥିଲି ଆଉ ଭାତ ସହିତ ଖାଇଲି ଶନିବାର ରାତିରେ। ତାପରେ ରବିବାର ରାତି 8ଟା ବେଳେ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଗଲେ। ତାପରେ ସୋମବାର ଦିନ ଆମେ ଲଳିପଟା ହସ୍ପିଟାଲ ଆଡ଼ମିଟ୍ ହେଇଗଲେ। ତାପରେ ମୋର ଆଡ଼ମିଟ୍ ନାହିଁ ହେଇଥିଲା, ମୋର ଭାଇର ଆଉ ମୋ ଝିଅର ଆଡ଼ମିଟ୍ ହେଇଥିଲା। ତାପରେ ମୋ ଦିଦିମାନେ ଆସିକି ମୋ ଆଡ଼ମିଟ୍ କଲା। ହେଲେ ମୋ ଝିଅକୁ ଡକ୍ଟରମାନେ ଦେଖିଲେ ନାହିଁ, ଆମକୁ 2 ଜଣକୁ ଟ୍ରିଟମେଣ୍ଟ କଲେ, ଝିଅକୁ ନାହିଁ। ଝିଅକୁ ତାପରେ ରାଉରକେଲାକୁ ରେଫର୍ କଲେ। ରାଉରକେଲାରେ ତ ଡେଥ୍ ହେଇଗଲେ ବୁଧବାର ଦିନ।
ବଣାଇରୁ ବିଭୂତିକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।